ସେପାଖେ ଦେବତା, ଏପାଖେ ହଜାରେ ମଣିଷଙ୍କର ଭିଡ଼। ଯେତେ ସବୁ କୋଳାହଳ ଗହଳି ଚହଳି ଏ ପାଖେ, ହେଲେ ସେପାଖେ ସବୁ ନୀରବ ନିଶ୍ଚଳ। ନୀତି ନୀତି କେତେ ମାନସିକ ନେଇ ମଣିଷ ଆସେ ଦେବତାଙ୍କ ପାଖକୁ, ହେଲେ ସମସ୍ତଙ୍କର ମନସ୍କାମନା କ'ଣ ପୂରଣ ହୁଏ ନା ସମସ୍ତଙ୍କ ଭାଗ୍ୟରେ ସୁଖ ଲେଖା ହେଇଥାଏ? ଏମିତି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରେ ମଣିଷ ମନରେ। ଉତ୍ତର ମିଳୁ ବା ନ ମିଳୁ, ମଣିଷ ମଥାନତ ହୁଏ ଦେବତାଙ୍କ ପାଖରେ ଆଉ ମନେ ମନେ କୁହେ, ସାହା କେବଳ ସିଂହଦ୍ୱାର। ଆପଣଙ୍କୁ ଲାଗୁଛି ମୁଁ ଦର୍ଶନର କଥା କହୁଛି? ନା ନା ନା, ଜମାରୁ ନୁହେଁ। ମୁଁ କହୁଛି ଆମ ମଞ୍ଜରୀର ନୂଆ ମେଗା ଧାରାବାହିକ ସିଂହଦ୍ୱାରର କଥା। ଗୋଟେ ଧାଡ଼ିରେ କହିବାକୁ ଗଲେ ଏ କାହାଣୀ ସିଂହଦ୍ୱାର ଏପାଖେ ଥିବା ମୋ ଭଳି, ଆପଣଙ୍କ ଭଳି କିଛି ଚରିତ୍ରର କାହାଣୀ।
ନାରାୟଣ ଗୋସାଇ, ଏ ସାରା ଦୁନିଆରେ ତମ ପ୍ରଶଂସା ଘଣ୍ଟା ବୋଲି ଢାଇ ଢାଇ ବାଜୁଛି। ଏ 10 ଖଣ୍ଡ ମୌଜାରେ ତମ ଖ୍ୟାତି ଗାଇ ବୁଲିଲେ, ହେଲେ ତୁମେ କଣ କଲ? ମୋ ଝିଅକୁ ମଙ୍ଗୁଳା କନ୍ୟା କରି ରଖିଦେଲ। ଗୋଟେ ଝିଅର ବାପ ସବୁବେଳେ ମୁଁ କ'ଣ କରୁଥିଲି, 100 ସିନେମା କରିଛି। 100 ସିନେମା ଭିତରେ ବୋଧେ 90ଟା ଖଣ୍ଡେ ସିନେମା କରିଥିବି, ଯେଉଁ ସିନେମା ୟାକୁ ମାର, ତାକୁ ହାଣ, ତାକୁ କାଟ, ତାକୁ ଇଏ କର। ଏଇଟା ମୋର ଡେବ୍ୟୁ, ଟେଲିଭିଜନର ଡେବ୍ୟୁ। ଥିଏଟର, ସିନେମା, ଯାତ୍ରା ସବୁ କରିସାରିଥିଲି। ଟେଲିଭିଜନର ଡେବ୍ୟୁ ମାନେ ଏଇଟା ଜୀବନ ସାରା ମନେ ରହିବ। ମଞ୍ଜରୀ ଚ୍ୟାନେଲ ମୋତେ କରେଇଲା। ମୋର ଗୋଟେ କଥା ରଖିବ ମା, ଭାରି ତୋଡ଼ରେ କହିଛି, ମୋର ଧନ ନାହିଁ, ହେଲେ ସଂସ୍କାର ଅଛି। ମୋ ଝିଅ ସେ ସଂସ୍କାର ପାଇଛି। ମୁଁ ଗଲେ ତୋର ଯେମିତି ମୁଁ ପ୍ରଶଂସା ଶୁଣିବି। ମଣିଷ କ'ଣ ନାହିଁ କ'ଣ କାମ କରୁଥିଲା, ଦେଖିଲା ବେଳକୁ ମଞ୍ଜରୀ ଚ୍ୟାନେଲ ଓ ବାବା ସାଲୁଟ୍ ତମକୁ, ଆପଣମାନଙ୍କୁ ଭାଇ ଜୁହାର। ଆଣିକି ମୋତେ କେଉଁ ଜାଗାରେ ପକେଇଦେଲେ ମଞ୍ଜରୀ ଚ୍ୟାନେଲ, ମୋ ପ୍ରଡ୍ୟୁସର ଡାଇରେକ୍ଟର ବାବା ମାଳିକି ଛେଳି ଅଡ଼ୁଆ। କ'ଣ ନା ଝିଅର ବାପ, ସେ ପୁଣି କାନ୍ଦି କାନ୍ଦି ନୟାନ୍ତ ହବ। ମାନସିକ କରି ଆସିଛି, ମାନସିକ ପୂରଣ କରିବା ଦାୟିତ୍ୱ ତମର। ମୋର ବି ଦୁଇଟା ଝିଅ, ଦୁଇଟା ଝିଅ ଜନ୍ମ କରିଛି। ଝିଅ ବାପକୁ ବା ବାପ ଝିଅକୁ କେତେ ଭଲ ପାଏ, ସେଟା ଯିଏ ଝିଅର ବାପ ହେଇ ସିଏ ଜାଣିଛି। ମୋର ଧନ ନାହିଁ, ହେଲେ ସଂସ୍କାର ଅଛି। ମୋ ଝିଅ ସେ ସଂସ୍କାର ପାଇଛି। ମୁଁ ଗଲେ ତୋର ଯେମିତି ମୁଁ ପ୍ରଶଂସା ଶୁଣିବି। କଷ୍ଟ, ଝିଅର ବାହାଘର ହେଇପାରୁନି, ଯାତ୍ରାବାଲାଟେ, ପଇସା କାହିଁ, ସ୍ତ୍ରୀ ସହିତ ସଂସାର କରିକିରି ଚଲେଇଛି। ତମ ନାଁଟା ସରସ୍ୱତୀ ସିନା, ତମେ ମୋ ପାଇଁ ଲକ୍ଷ୍ମୀ।
ଏଇଠି ମୁଁ ଗୋଟିଏ ନାଟୁଆର ସ୍ତ୍ରୀ। ଗୋଟେ କଳାକାରର ସ୍ତ୍ରୀ ହେବା କେତେ ଯେ କଷ୍ଟ, ସେଇଟା କେବଳ ଗୋଟେ କଳାକାର ହିଁ ବୁଝିପାରେ।
ଜୀବନ ସାରା ତ ତୋ ବାପା ଯାତ୍ରାରେ ମାତିଲେ, 5 ପଇସା ବି ସଞ୍ଚୟ କରିପାରିନାହାନ୍ତି। ତାଙ୍କୁ ଲୁଚେଇ ଲୁଚେଇ ମୁଁ ଯେତିକି ଯାହା ରଖିଥିଲି ସେତିକିରେ ତ ବାହାଘର କରୁଛି ରେ ମା।
ମୁଁ ଗୋଟେ କଳାକାର, ମୁଁ ଜାଣିଛି କେତେ କଷ୍ଟ ହୁଏ ଆମ ଜୀବନ ଭିତରେ। ସେଇ ଅନୁଭୂତିଟି ମୁଁ ଏଇଠି ସାଉଁଟିଛି, ଯାହା ମୋର ସତ ଜୀବନ ଭିତରେ ମୁଁ ଅନୁଭବ କରୁଥିଲି, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଏଇ ସିରିଏଲ୍ ମାଧ୍ୟମରେ।
ନାଇଁ ରେ ମା, ଭଲ ଘର, ଭଲ ବର, ସୁଯୋଗ ହାତ ଛଡ଼ା କଲେ କାଳେ ଆଗକୁ ଅସୁବିଧା ହବ।
ଆମର ଏଇ କାହାଣୀ ସିଂହଦ୍ୱାର। ଏଥିରେ ମୋତେ ବାହା ହେବାକୁ ଆସୁଛନ୍ତି ଜଣେଟି, କିନ୍ତୁ ବାହା ହେବାକୁ ଚାହୁଁଛନ୍ତି ଆଉ ଜଣେଟି, ଲାଷ୍ଟରେ ବାହା ହେଉଛନ୍ତି ଆଉ ଜଣେଟି।
ଏ ଘରେ ସାଇତା ପିଲାଦିନ ତୋର ଆଜିଠୁ ନିଜର, ତୋ ଶାଶୁ ଘର।
ଆକ୍ଚୁଆଲି ମୋର ସିଚୁଏସନ୍ ହିଁ ଏଇଆ, ବହୁତ କମ୍ପ୍ଲିକେଟେଡ୍।
ତମେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବ?
ନିଶ୍ଚୟ।
ତମେ ମତେ ବାହା ହେଇପାରିବ?
ମୋ ଜୀବନରେ ନା ମୁଁ ବହୁତ କିଛି ଭାବିଥାଏ, କିନ୍ତୁ କିଛି ଅଲଗା ଜିନିଷ ମୋ ଜୀବନରେ ଘଟିଯାଏ। ଏବେ ଆପଣ ଦେଖିବାକୁ ପାଇବେ ଏ ସିରିଏଲରେ ସିଂହଦ୍ୱାରରେ ଯେ ମୁଁ କିଛି ଅବଜେକ୍ଟିଭ କି ଏମ୍ ନେଇକି ଆସିନଥିଲି, କିନ୍ତୁ ଏମିତିଆ ସବୁ ଘଟଣା ମୋ ସାଙ୍ଗରେ ଘଟୁଛି ଯେଉଁଟା ମୁଁ ଚିନ୍ତା ବି କରିନଥିଲି, ମୋ କଳ୍ପନା ବାହାରେ ଥିଲା।
ଶୋଭନ, ମୁଁ ଏ କଥା ଭୁଲି ଯାଇନି ଯେ ତମେ ମୋ ସାଙ୍ଗରେ ଏତିକି ବାଟ ଆସିବାର ଥିଲା। ଆମ ବାହାଘର ଗୋଟେ ମିଛ ବାହାଘର ଥିଲା। ଏଇଠୁ ତମ ବାଟ ଅଲଗା, ମୋ ବାଟ ଅଲଗା।
କିନ୍ତୁ ମୁଁ ତ ତମ ମଥାରେ ସିନ୍ଦୁର ଦେଇଛି।
ମିଛରେ ଦେଇଛ।
ସିଂହଦ୍ୱାରକୁ ଛୁଇଁକି ଯୋଉ ଶପଥ କରିଛି।
କଣ କହିବାକୁ ଚାହୁଁଛ ତମେ? ଶପଥ ରଖିବ? ମତେ ନିଜ ସ୍ତ୍ରୀ ବୋଲି ଗ୍ରହଣ କରିବ?
ବହୁତ ଭଲ ଚରିତ୍ରଟେ, ତାକୁ ତୁଲେଇବା ପାଇଁ ମାନେ କଷ୍ଟ ତ ଡେଫିନେଟଲି କରିବାକୁ ପଡ଼ିଛି ମୋତେ।
ଆପଣମାନେ ତ ଯାତ୍ରା ତ ଦେଖୁଛନ୍ତି ଷ୍ଟେଜ୍ରେ, କିନ୍ତୁ ଯାତ୍ରା କଳାକାରମାନେ ତାଙ୍କ ଜୀବନରେ କେମିତି ସବୁ ଷ୍ଟ୍ରଗଲ୍ କରିକି ଜୀବନରେ ଆଗକୁ ବଢ଼ନ୍ତି, ତାଙ୍କ ଲାଇଫ୍ରେ କ'ଣ କ'ଣ ସବୁ ଘଟଣା ଘଟେ, ବିଶେଷ କରି ଏଇସବୁ ଘଟଣା ଗାଁ ମାଟି ପାଣି ପବନର କଥା ଏଇ ସିରିଏଲ୍ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିବେ। ଏ ଦେଖିଲୁ ଦେଖିଲୁ, ଏଇଟା ତୋ ପାଇଁ ଆଣିଛି।
ମୋ ପାଇଁ ଗିଫ୍ଟ?
ହଁ, ତୁ ରଖିଥା।
ବଢ଼ିଆ ହେଇଛି, କିନ୍ତୁ ଏବେ କ'ଣ ପାଇଁ ଦଉଛ?
କାଳେ ତୋ ସାଙ୍ଗରେ ଭେଟ ହବ ନ ହବ।
କାହିଁକି ଭେଟ ହବନି?
କାଳେ ହଜିଯିବ। ଗାଁରେ ରହୁଥିବା ପିଲାମାନେ ସାଧାରଣତଃ ବହୁତ ଇନୋସେଣ୍ଟ ହେଇଥାନ୍ତି। ସେ ନିଜ ଭାବକୁ କୌଣସି ଝିଅ ଆଗରେ ପରିପ୍ରକାଶ କରିପାରନ୍ତିନି, ଯେଉଁଟାକି ଏ ଅଙ୍କିତ ସାଙ୍ଗରେ ଘଟିଛି। ସେ ବହୁତ ଥର ଚେଷ୍ଟା କରିଛି କସ୍ତୁରୀ ଆଗରେ ତା ମନ କଥା ଖୋଲି କହିଦେବ, କିନ୍ତୁ ସେ ପାରିନି। ଏ ସାରା ଦୁନିଆ ବିଶ୍ୱାସ କରେ ତମ ପାଖରେ ଯିଏ ଯାହା ମନାସେ ତାକୁ ମିଳିଯାଏ, ହେଲେ ମୋ ବିଶ୍ୱାସ କାହିଁକି ଭାଙ୍ଗିଲେ ଠାକୁରେ? କ'ଣ ପାଇଁ, କ'ଣ ପାଇଁ? କି ଦୋଷ ମୁଁ କରିଥିଲି? କାହିଁକି ଭାଙ୍ଗିଲେ ମୋ ବିଶ୍ୱାସ, କାହିଁକି?
ଜେଜେମା, ଜାଣିଛନ୍ତି, ବହୁତ ଶୀଘ୍ର ଆମ ପରିବାର ସହିତ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ପରିବାର।
ଏଇ ସୋମବାରରୁ ଆପଣମାନେ ଦେଖିବେ ଆମର ଏକ ନୂଆ ମେଗା ଧାରାବାହିକ ସିଂହଦ୍ୱାର, ରାତି 8ଟାରେ।
ଆଉ ବୋହୂ ମଇନାରେ
ନୂଆ ସମୟରେ ବୋହୂ ଆମର ଏନ୍ଆର୍ଆଇକୁ ଆପଣମାନେ ଏବେ ଦେଖିପାରିବେ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8:30ରେ।
ମନେ ରଖିବେ, ଆମର ନୂଆ ମେଗା ଧାରାବାହିକ ସିଂହଦ୍ୱାର ଆସନ୍ତା ସୋମବାରରୁ ଶନିବାର ରାତି 8ଟାରେ କେବଳ
ମଞ୍ଜରୀରେ।
ପ୍ରଭୁ, ଆପଣ ତ ଆମ ଇଷ୍ଟ, ପାଇକରାୟ ବଂଶର କୁଳଦେବତା। ଆପଣଙ୍କ ପୂଜା ଅର୍ଚ୍ଚନାରେ କିଛି ତ୍ରୁଟି ହେଇଛି? ଆପଣ ରୋଷ କରିଛନ୍ତି ଆମ ଉପରେ? କୂଳ ରହିଲେ ତ ଆପଣ ପୂଜା ପାଇବେ। ତିନିଟା ପୁଅକୁ ବାହାଘର କଲି, କାହାରି କୂଳ ପୁରିଲାନି। ନାତିଟିଏ ପାଇଁ କେତେ ଗୁହାରି କରିଛି ଆପଣଙ୍କ ପାଖରେ। ଦୟା କର ପ୍ରଭୁ, ଦୟା କର। ଆପଣମାନେ ଦୀର୍ଘ 42 ବର୍ଷ ଧରି ଆପଣମାନେ ମୋତେ ମଞ୍ଚରେ ଦେଖିଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ ଛନ୍ଦରେ। କେବଳ ଖଳନାୟକ ନୁହଁ, ଚରିତ୍ର ଅଭିନୟ ବି ଦେଖିଛନ୍ତି ଆପଣମାନେ। କିନ୍ତୁ ମୋ ଜୀବନର ପ୍ରଥମ ଏଇଟା ହେଉଛି ପ୍ରଥମ ଅର୍ଘ୍ୟ ପ୍ରାୟ ଆପଣମାନଙ୍କ ପାଇଁ ମଞ୍ଜରୀ ଚ୍ୟାନେଲରେ ସିଂହଦ୍ୱାର ସିରିଏଲ।
ଗୋଟେ ନୂତନ ବିସ୍ଫୋରଣ ସୃଷ୍ଟି କରିବ ବୋଲି ମୋର ଆଶା। ବିଶେଷ କରି ଏଇ ସିରିଏଲରେ ମୁଁ ଯାହାଙ୍କୁ ଗୁରୁ ଭାବରେ ପାଇଥିଲି ଅନେକ ନାଟକରେ, ରାଇମୋହନ ସାର୍ ଅଛନ୍ତି ମୋର ସହକର୍ମୀ।
ଯାହାର ସାତ ପୁରୁଷ ମୋ ଘରେ ପାଦ ସେବା କରୁଥିଲେ, ସିଏ ଆସିଛି ମୋ ସହିତ ହାତ ମିଶେଇବ।
ଏଇଟା ତମର ସମ୍ମାନ ଥିଲା, ତମେ ତାକୁ ନିଜ ହାତରେ ଫିଙ୍ଗିଦେଲ। ନାରାୟଣ ଗୋସାଇ ଆଉ ସିଂହଦ୍ୱାରକୁ ଅପମାନ କଲ।
ଏ ମାଟି ମୋର, ଏ ମନ୍ଦିର ମୋର, ନାରାୟଣ ଗୋସାଇ ମୋର, ଆଉ ମୋର ବି ସିଂହ ଦ୍ୱାର।
ଆହୁରି ଗୋଟେ ବିଚିତ୍ର କଥା, ମୁଁ ଅନେକ ସମୟରେ ଭାବିଥିଲି ମୋ ପୁଅ ଜଣେ କଳାକାର, ତାକୁ ଯାତ୍ରା ମଞ୍ଚରେ ସାଙ୍ଗରେ ଅଭିନୟ କରିବୁ। ସେଇ ସୁଯୋଗ ଦେଇଛି ମଞ୍ଜରୀ ଚ୍ୟାନେଲ ଯେ ବାପ ପୁଅ ଗୋଟିଏ ସିରିଏଲରେ ଆମେ ଅଭିନୟ କରୁଛୁ। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଗର୍ବର କଥା।
ତୋ ବାହାଘର ଆଉ କାହା ସାଙ୍ଗରେ ହବ, ତୁ ଆଉ କାହା ହାତ ଧରିବୁ, ଏସବୁ ଦେଖି ମୁଁ କେମିତି ସହିପାରିଥାନ୍ତି? ବହୁତ ଆଶା ଅଛି, କାରଣ ମଞ୍ଜରୀ ଚ୍ୟାନେଲ୍ ବହୁତ ସୁନ୍ଦର ଚ୍ୟାନେଲ୍। କିଛି ନୂଆ ଜିନିଷ ତିଆରି କରିବା ପାଇଁ, ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ଏ ସିରିଏଲ୍, ଏ ଚ୍ୟାନେଲ୍ ବହୁତ ଆଗକୁ ଯିବ, ଆଉ ଏ ସିରିଏଲ୍ ମଧ୍ୟ ବହୁତ ଆଗକୁ ଯିବ।
ଶୁଭୁ ନାହିଁ ଆଉ ସାହାନାଇ ସୁର, ଦିଶୁ ନାହିଁ ଆଉ ଆଲୁଅ ଦୀପର। କିଏ ଭାଙ୍ଗିଦେଲା ବାହାବେଦି ତୋର, ଢାଳି ଦେଲା ଆସି ସପନ ସିନ୍ଦୁର।
ମୁଁ ବହୁତ ଦିନ ଧରି କାମ କରିଛି, କିନ୍ତୁ ବହୁତ ଦିନ ମଝିରେ ବ୍ରେକ୍ ନେଲା ପରେ ଆଜି ଏଇ ଚ୍ୟାନେଲରେ ଆସିବାକୁ ଚାହିଁଲି ଏଇଥିପାଇଁ, ଆପଣମାନେ ବି ସମସ୍ତ ଧାରାବାହିକ ଦେଖିଲେ ଜାଣିପାରୁଥିବେ ପୁରାପୁରି ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କାର ଆକୁ ନେଇକି ମଞ୍ଜରୀ ଚ୍ୟାନେଲ କାମ କରୁଛି। ସକାଳୁ ଗଲଣି ଯେ ଏବେ ଫେରୁଛ, ମୁଁ ସେଇ କଥା ଜଟକୁ ପଚାରୁଥିଲି, କୁଆଡ଼େ ଯାଇଥିଲ କହିକି ଗଲନି? ସୌରଭ ତ ଅଫିସ ଗଲାଣି, ଆଉ ଦି ବୋହୂ ରାନ୍ଧୁଛନ୍ତି। କ'ଣ ହେଇଛି ଆଜି ଏତେ ଖୁସି?
ଦେଖିଲ ଦେଖିଲ, ପସନ୍ଦ ହଉଛି ନା ନାହିଁ ଦେଖ।
ସମସ୍ତେ ଭାବନ୍ତି ମା ତ ସେ ସବୁ କଥା କରିପାରିବ, ତା ପାଇଁ ସବୁ କିଛି ସମ୍ଭବ, ତାର କିଛି ଦୁଃଖ ନାହିଁ, ତାର କିଛି ସୁଖ ନାହିଁ, ତା ମନକୁ କେବେ କଷ୍ଟ ହୁଏନି, ଆଉ ଯେତେବେଳେ ଯାହା ଆମେ ଚାହିଁବୁ ସେଇଟା ମା ସବୁବେଳେ ଯୋଗାଇ ଦେଇପାରିବ। କିନ୍ତୁ ପ୍ରକୃତରେ ମୁଁ କହୁଛି ମା ହେବା ବହୁତ କଷ୍ଟ।
ପୂରବୀ, ତତେ ଲାଗୁଛି ମୁଁ ତୋ ନାଁରେ ରିପୋର୍ଟ କରିବା ପାଇଁ ସେଠି ଛିଡ଼ା ହେଇଥିଲି? ତୁ ମୋତେ ଏଇଆ ଚିହ୍ନିଛୁ?
ଆଉ ତାହେଲେ ସେଠି କାହିଁ ଛିଡ଼ା ହେଇଥିଲ କହୁନ?
କହିଲେ କ'ଣ କରିବୁ?
ଦେଖ ବାପା, ଏ ପାଟିରେ ଗୋଟେ କଥା ପେଟରେ ଗୋଟେ କଥା, ଏସବୁ ମୋତେ ଜମା ଭଲ ଲାଗେନି। ଯାହା କହିବାର ଅଛି ସିଧା ସିଧା କୁହ।
ବଡ଼ ବୋହୂ ମୁଁ ଚାହେଁ ସମସ୍ତଙ୍କ ଉପରେ ନିଜର ଅଧିକାର ରଖିବା ପାଇଁ। ସେଥିରେ ଭୁଲ କେଉଁଠି ରହିଲା? ମୁଁ ଚାହେଁ ସମସ୍ତଙ୍କୁ ମୋ ଆଙ୍ଗୁଳିରେ ନଚେଇବା ପାଇଁ। ଘରର ବଡ଼ ବୋହୂ, ସେତିକି ତ ଚାହିଁ ହିଁ ପାରିବି ନା।
ଆରେ ଶୁଣ, ଆମ ପରିବାର ଏବେ ବଢ଼ିବାକୁ ଯାଉଛି।
କାହିଁ, ଆଉ କିଏ ଆସି ଆମ ଘରେ ପେଇଂ ଗେଷ୍ଟ ରହିବେ ନା କ'ଣ?
ଆରେ ନାଇଁ ନାଇଁ, ଏଇ ସୋମବାର ଠାରୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ମେଗା ଧାରାବାହିକ ସିଂହଦ୍ୱାର, ରାତି 8ଟାରେ।
ଆଉ ବୋହୂ ଆମର ଏନ୍ଆର୍ଆଇ?
ଏବେ ବୋହୂ ଆମର ଏନ୍ଆର୍ଆଇ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8:30ରେ। ଆପଣମାନଙ୍କର ମନେ ରହିଲା ତ? ଆମ ନୂଆ ମେଗା ଧାରାବାହିକ ସିଂହଦ୍ୱାର ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ କେବଳ ଆମ ମଞ୍ଜରୀରେ।
ନିଶ୍ଚୟ ଦେଖିବେ
ସିଂହଦ୍ୱାର।
ଝିଅ ଜନମ ପର ଘରକୁ।
ଆମେ ଯେତେବେଳେ ମନ୍ଦିରକୁ ଯାଉ, ଆରପଟେ ପରମ ଥାଆନ୍ତି, ଆମେ ଜୀବ ହୋଇ ଏପଟେ ଥାଉ, ଆମର ଗର୍ବ ଅହଙ୍କାର ସବୁ ଏପଟେ ଛାଡ଼ିକି ଯାଉ। ଏ ଦେହ ମଧ୍ୟ ସେଇଭଳି। ଆମ ମନ ଭିତରେ ଗୋଟେ ସିଂହଦ୍ୱାର ଅଛି। ସେ ବିବେକର ସିଂହଦ୍ୱାରକୁ ଆମେ ଟପିଲା ପରେ ଯାହା ହୁଏ ତାହା ହିଁ କାହାଣୀ।
ଯେତେବେଳେ କାହାଣୀ ଲେଖେ ଏବଂ ବିଭିନ୍ନ ଚରିତ୍ର ଗଢ଼େ, ସମୟ ନିଏ, କିନ୍ତୁ କିଛି କାହାଣୀ ଏଭଳି ଥାଏ ଯାହା ଆପେ ଆପେ ମନକୁ ଆସେ ଓ ଲେଖି ହେଇଯାଏ। ଏବଂ ଏ କାହାଣୀ ତାଙ୍କର କର୍ମକର୍ତ୍ତା ଗଣ ଯେତେବେଳେ ଶୁଣିଲେ, ତାଙ୍କର ମୁଖ୍ୟ ରତିବାବୁ ଏବଂ କ୍ରିଏଟିଭ୍ ଟିମ୍ର ଗାର୍ଗୀ ମ୍ୟାଡ଼ାମ୍, ଏମାନେ ଯେତେବେଳେ ଶୁଣିଲେ ବହୁତ ଭଲ ଲାଗିଲା ତାଙ୍କୁ, ସମସ୍ତଙ୍କୁ ଭଲ ଲାଗିଛି।
ସିଂହଦ୍ୱାରରେ ମାନସିକ କରି ଆସିଛି, ମାନସିକ ପୂରଣ କରିବା ଦାୟିତ୍ୱ ତମର। ମୁଁ କୁଆଡ଼େ ଯିବି? ତମେ ଖୋଜିବ, ତମେ ମୋ ଝିଅ ବାହାଘର କରିବ, ନହେଲେ ଏ ନୀଳାମ୍ବର ମହାପାତ୍ର ଏ ଗୋବିନ୍ଦ ପୋଖରୀରେ ବୁଡ଼ିକିରି ମରିବ।
ନାଁଟା ଯେତେ ହେଭି, ଯେତେ ପାୱାରଫୁଲ୍, କାହାଣୀର ତିଆରିର ଢଙ୍ଗ ସେତିକି ଶକ୍ତିଶାଳୀ।
ଭୟ ଯୁଦ୍ଧ ଜାଣେ ମୁହିଁ ପରାସ୍ତ କରିସାରିଛି କୈଳାସପତିଙ୍କୁ, ଆଉ ଏବେ ମୋରି ହସ୍ତରେ ତୋର ମୃତ୍ୟୁ ସୁନିଶ୍ଚିତ ନାରାୟଣ। ଆଜି ହେବ ତୋର ଶିରଚ୍ଛେଦ।
ଯେତେବେଳେ ଆମେ ସିନ୍ ଗୁଡ଼ାକ ସେଠି ତିଆରି କରିବା ଆରମ୍ଭ କଲୁ, ପ୍ରତ୍ୟେକଟି ସିନ୍ ତା'ର ସଂଳାପ, ତା'ର ଆବଶ୍ୟକତାକୁ ନେଇକି ଯେତେବେଳେ ଆମେ ସର୍ଟ ଟେକିଂ ନେବା ଚେଷ୍ଟା କଲୁ, ଭଲ ସର୍ଟ ଟେକିଂ କରିବୁ, କେମିତି ଭାବରେ ତାକୁ ପ୍ରେଜେଣ୍ଟ କରିବୁ, ତ କେଉଁଠି ଊଣା କରାଯାଇନାହିଁ। ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ସହିତ ହାତ ଥିଲା, ଚେଷ୍ଟା ଥିଲା, ନିଷ୍ଠା ଥିଲା। ତ ସେସବୁକୁ ନେଇକି ସିଂହଦ୍ୱାର ଆମେ ଚେଷ୍ଟା କରିଛୁ ବହୁତ ଭଲ ଭାବରେ ତିଆରି କରିବା ପାଇଁ।
ଆପଣମାନଙ୍କ ପାଖରେ ବହୁତ ଦିନ ପରେ ମୁଁ କଥା କରିବାକୁ ଆସିଛି, ଆଉ ଏ ସୁଯୋଗ ମୁଁ ପାଇଲି ମଞ୍ଜୁରୀ ଟିଭି ଓ ତାଙ୍କର ସମସ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା, ଯାହା ପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ସବୁଗୁଡ଼ାକୁ ଏକାଠି କରିକି ଗୋଟେ ଭଲ କାମ କରିବାକୁ ଆମେ ଚେଷ୍ଟା କରିଛୁ। ଆଶା ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇଟା ଭଲ ଲାଗିବ। ସିଂହଦ୍ୱାର ପ୍ରତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ରହିବ।
ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି କି ଆପଣ ଏଭଳି ଯାତ୍ରାରେ ଆସିନଥିବେ, ଯେଉଁ ଯାତ୍ରା ମୁଁ ସିଂହଦ୍ୱାରରୁ ଆରମ୍ଭ କରୁଛି ଆଉ ଆପଣଙ୍କ ଘରେ ଯାଇକି ପହଞ୍ଚିବ। ଆପଣମାନେ ଭାବିବେନି ଯେ କି ଏଇଟା ମୋ କାହାଣୀ ତ ନୁହଁ।
ଏ ପାଖରେ ଯେତେ ଗହଳ ଚହଳ, ସେ ପାଖରେ ଶାନ୍ତ ନୀରବ ପହର। ଏ ପାଖ ସୀମାରେ ଭରା କୋଳାହଳ, ସେ ପାଖେ ଅସୀମ ଶୂନ୍ୟ ସାଗର। ଏ ପାଖେ ମାଗୁଣି, ସେ ପାଖେ ମନ୍ଦିର, ଆଲୁଅ ଅନ୍ଧାର ମଝିରେ ସେ ଗାର।
ଧାରାବାହିକ ସିଂହଦ୍ୱାରର ଏଇ ଯେଉଁ ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଛି, ୟାକୁ ଲେଖିଛନ୍ତି ଗୀତିକାର ପ୍ରଦୀପ୍ତ ନନ୍ଦ ଆଉ ଆର ସ୍ୱର ଦେଇଛନ୍ତି ପ୍ରଦୀପ୍ତ ପଟ୍ଟନାୟକ। ସିଂହଦ୍ୱାରର ଟାଇଟଲ୍ ଟ୍ରାକ୍ ଖାଲି ଲେଖିନାହାନ୍ତି ପ୍ରଦୀପ୍ତ ନନ୍ଦ, ଏଇ ଧାରାବାହିକଟିର କାହାଣୀକୁ ମଧ୍ୟ ସେ ଲେଖିଛନ୍ତି। ଏବଂ ମୋତେ ଏଇଟା ଗାଇଲା ବେଳେ ଫିଲ୍ ହେଉଛି ଯେ ଏଇ ଶବ୍ଦ ମାଧ୍ୟମରେ ସେ ତାଙ୍କର କାହାଣୀର ସବୁ କଥା ଏଇ ଗୀତରେ କହିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଆଶା ରଖିବି ଆପଣ ଏ ଗୀତକୁ ଭଲ ପାଇବେ ଏବଂ ଏଇ ଧାରାବାହିକଟିକୁ ନିଜର ସମର୍ଥନ ଏବଂ ଭଲ ପାଇବା ଦେବେ। ମୋ ତରଫରୁ ଟିମ୍ ସିଂହଦ୍ୱାରକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସିଂହଦ୍ୱାରରେ ଦୁଇଟି ସିଂହ ପ୍ରୋମୋ ତ ଆପଣମାନେ ଦେଖିସାରିଥିବେ। ଜଣେ ହେଲେ ରାଇମୋହନ ପରିଡ଼ା, ଆଉ ଜଣେ ହେଲେ ଦୈତାରୀ ସାର୍।
ଦୁଇ ଜଣ ସିଂହ, ଦୁଇ ଜଣ କିମ୍ବଦନ୍ତୀ କଳାକାର ପ୍ରଥମ ଥର ପାଇଁ କୌଣସି ଏକ ମେଗା ଧାରାବାହିକରେ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି। ତା ଭିତରେ ଆଉ ଗୋଟେ ଟ୍ୱିଷ୍ଟ ବି ଅଛି। ମୁଁ ବି ଗୋଟେ ବହୁତ ଛୋଟିଆ ରୋଲରେ ସେଥିରେ ଆସିବି। ଆପଣମାନଙ୍କୁ ଅନୁରୋଧ ରହିଲା, ଖୁବ୍ ଶୀଘ୍ର ମଞ୍ଜରୀରେ ଆସୁଛି ଧାରାବାହିକ ସିଂହଦ୍ୱାର। ନିହାତି ଭାବେ 100% ଆପଣଙ୍କୁ ମନୋରଞ୍ଜନର ଖୋରାକ ଦେବ।
ଆରେ ନିଶା, ଆରେ କୁଆଡ଼େ ଗଲ ନିଶା? ଆସ ଆସ। ବୁଝିଲ ନିଶା, ଏଣିକି ଆଉ ତମେ କିଛି କାମ ତରବର ହେଇ କରିବନି। ଯାହା ଆମେ କରିବା ଏଥର ଡେରି ଡେରି କରିବା।
କ'ଣ ହେଇଛି ତମର? ଏମିତି ପାଗଳଙ୍କ ଭଳିଆ କ'ଣ କଥା ହଉଛ?
ପାଗଳ ନୁହଁ, ଯାହା କହୁଛି ସତ। ଆଗରୁ ଆମେ 8ଟା ବେଳେ ଆସୁଥିଲେ, ଏବେ ଆମେ ଆସିବା 8:30 ବେଳେ ବାସ୍।
8:30 ମାନେ କ'ଣ ପାଇଁ?
ଆରେ କ'ଣ ପାଇଁ କ'ଣ, ଆଉ ଗୋଟେ ନୂଆ ପରିବାର ଆମ ସାଙ୍ଗରେ ସାମିଲ ହେଉଛି, ନୂଆ ଧାରାବାହିକ ସିଂହଦ୍ୱାର, ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ।
ମଞ୍ଜରୀର ସବୁ ସିରିଏଲ ଆମର ଓଡ଼ିଆ ସ୍ୱାଦକୁ ନେଇକି ଆସିଛି। ମୋର ଏଇ କାହାଣୀ ସିଂହଦ୍ୱାର ବି ଗୋଟେ ଓଡ଼ିଆ କାହାଣୀ, ଗୋଟେ ଓଡ଼ିଆ ସ୍ୱାଦ। ଆପଣମାନେ ବି ଚାହୁଁଥିବେ ନା ଏଇ କାହାଣୀ ବିଷୟରେ ଜାଣିବାକୁ? ତାହେଲେ ଜମାରୁ ଭୁଲିବେନି ମୋ ସାଙ୍ଗରେ ମୋ କାହାଣୀ ଦେଖିବାକୁ ସିଂହଦ୍ୱାର।
ଆପଣମାନେ ଦେଖିବେ, ଆପଣମାନେ ମୋତେ ଆଶୀର୍ବାଦ କରିବେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ମନରେ ଆପଣଙ୍କ ହାତ ତିଆରି ରାଇମୋହନ, ମୁଁ ଆପଣଙ୍କୁ ମାନେ ମୁଣ୍ଡ ନୁହେଁକି ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ କନ୍ଦେଇବି।
ଆଉ ଯଦି ଆପଣମାନେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆମ ସିରିଏଲ, ଆମ ଧାରାବାହିକ, ଯାହାର ନାଁ ହେଉଛି ସିଂହଦ୍ୱାର।
ଆଉ ମୋତେ ଲାଗୁଛି ଆପଣମାନଙ୍କ ସମସ୍ତଙ୍କ ଇଚ୍ଛା, କାମନା, ଆଶା ସବୁ ପୂରଣ କରିପାରିବୁ ଆମେ ଆମର ଏଇ ଧାରାବାହିକ ସିଂହଦ୍ୱାର ମାଧ୍ୟମରେ।
ଆମେ ଆସୁଛୁ ଏଇ ସୋମବାରରୁ।
ଦେଖିବାକୁ ଭୁଲିବେନି ଆମ ସିରିଏଲ ସିଂହଦ୍ୱାର,
ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟା, କେବଳ
ମୋ କଥା ତ ସରିଲା, ହେଲେ ଏବେ କାହାଣୀ ଆରମ୍ଭ ହେବାର କଥା। ଏଇ ସୋମବାରଠାରୁ ଏ କାହାଣୀର ପ୍ରତ୍ୟେକଟି ଅଧ୍ୟାୟକୁ ଆପଣମାନେ ଦେଖିପାରିବେ ଆମ ମଞ୍ଜରୀରେ। କଥା ଦେଉଛୁ, ଆମର ପ୍ରୟାସ ରହିବ ଅଧିକରୁ ଅଧିକ ମୌଳିକ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ଦେୟମୁକ୍ତ ଚ୍ୟାନେଲ ମଞ୍ଜରୀ ମାଧ୍ୟମରେ। ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ସମର୍ଥନର ଅପେକ୍ଷାରେ ରହିଲୁ।